ବର୍ତ୍ତମାନ କ'ଣ ଆମେ 3 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? Raja travel from a point X straight toward east to Y. ତ ରାଜା ବୋଲି ଗୋଟେ ପିଲା ଅଛେ, ସେ ଟ୍ରାଭେଲ୍ କଲା, ଗଲା କେନ୍ ପଏଣ୍ଟରୁ? ଗୋଟେ ପଏଣ୍ଟ ଅଛେ ଯେନ୍ଟା ଏକ୍ସ ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ ଅଛି ହେଲା, ଏକ୍ସ ତାର ନାଁ। ତ ସେ ପଏଣ୍ଟର ନାଁ ହେଉଛି ଏକ୍ସ। ତ ୱାଇ କେ ଗଲା, କେନ୍ ଆଡ଼େ ଗଲା ସେଟା? ଇ କହୁଛେ ଇଷ୍ଟ ଆଡ଼କେ ଗଲା। ଇଷ୍ଟ ବୋଲେ ଜାଣିଛୁ ଆମେ ଇଆଡ଼େ ଇଷ୍ଟ ଆଡ଼କେ ଗଲା, ସେ ଜାଗାରେ ୱାଇ ଜାଗାରେ ଅଟକଲା ଏ ପଏଣ୍ଟ ଜାଗାରେ। ଓକେ, ତ ଡିଷ୍ଟାନ୍ସ କେତେ ହେଲା ବୋଲଛେ ସେଟା? ଏ ଦୁଇଟା ଏକ୍ସ ଆର୍ ୱାଇ ତକ୍, ଏକ୍ସ ରୁ ୱାଇ ତକ୍ ଯିବା ଲାଗି 80 ମିଟର ଡିଷ୍ଟାନ୍ସ ଅଛି। ଓକେ, ନେକ୍ସଟ କାଣା? He turn the right. ସେ ରାଇଟ୍ ମୁଡ଼ଲା ବୋଲଛେ। ରାଇଟ୍ ବୋଲେ ୱାଇର ଇଆଡ଼କେ ଆସିଥିବା ବୋଲେ ଇଆଡ଼କେ ତାର ରାଇଟ୍ ହେବା କି ନି? ଇଆଡ଼େ ରାଇଟ୍ ମୁଡ଼ଲା। ରାଇଟ୍ ମୁଡ଼ଲାରେ କାଣା ବୋଲଛେ? ସେ 50 ମିଟର ଚାଲିଲା ବୋଲଛେ। ତ 50 ମିଟର ଚାଲିଲା ଇଆଡ଼କେ, ଇଟା ହচ্ছে 50 metre. Okay, then again turn right. ତାପରେ ଆଉ ରାଇଟ୍ ମୁଡ଼ଲା ଏବଂ 70 ମିଟର ଚାଲିଲା ବୋଲଛେ। 70 ମିଟର ବୋଲେ ଇଆଡ଼କେ ମୁଡ଼ଲା ଏବଂ 70 ମିଟର ଚାଲିଲା। ଓକେ, ତାପରେ finally he turn the right and walk 50 metre. ତାପରେ ଫାଇନାଲି ସେ କେତେ କଲା ବୋଲଛେ? ଆର୍ ରାଇଟ୍ ମୁଡ଼ଲା ଏବଂ ଆର୍ 50 ମିଟର ଚାଲିଲା ବୋଲଛେ। ବୋଲେ ଇଆଡ଼କେ ମୁଡ଼ଲା ଏବଂ ଆର୍ 50 ମିଟର ଚାଲିଲା ବୋଲଛେ। କେତେ ଚାଲିଲା? 50 metre. Then how far is from the starting point? Is then starting point ଇ ତକ ଆସିଲା, ଇହାଦେ ଇ ତକ ଆସିଲା ଷ୍ଟାର୍ଟିଂ ପଏଣ୍ଟ ଇଟା। ତ ଇ ଷ୍ଟାର୍ଟିଂ ପଏଣ୍ଟରୁ ଆଉ କେତେ ଦୂରେ ସେ ରହିଲା ବୋଲି କହୁଛି। ଦେଖ, ଇଟା 50 ହେଲା, ଇଟା 50, ଦୁଇଟା ସମାନ ହେଲା ବୋଲେ, ଆଉ ତାପରେ ଇଟା 70 ହେଲା ବୋଲେ ଇଟା ବି 70 ହେବା ବୋଲେ, ଇଟା 70 ହେଲା ବୋଲେ ଇଟା ଟୋଟାଲଟା କେତେ? 80 ଥିଲା। ତ 80ରୁ ଯଦି 70 କାଟିଦେମୁ ବୋଲେ ଇଟା ହେଇଯିବା 10। ତ ଇ 10 ମିଟର ପାଖେ ଅଛେ ବା ଦୂରରେ ଅଛେ ବୋଲି କହେମା। ତ ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। ବହୁତ ଇଜି।